ମଠାଧୀଶଙ୍କ ସମାଧି ପ୍ରତିଷ୍ଠା। ଗୁଲୁଗୁଲା ବାବାଙ୍କ ଦେହାନ୍ତରେ ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟଳି ପଙ୍କରେ ରହିଛି ବାବାଙ୍କ ମଠ। ଯେଉଁ ମଠର ମଠାଧୀଶ ଥିଲେ ଶ୍ରୀ ଶ୍ରୀ କେଶବ ଚରଣ ଦାସ, ଯିଏକି ଗୁଲୁଗୁଲା ବାବା ନାମରେ ବେଶ୍ ପରିଚିତ ଥିଲେ। ବିଭିନ୍ନ ସମସ୍ୟାର ସମାଧାନ ପାଇଁ କାହିଁ କେତେ ଦୂରରୁ ବିଶ୍ୱାସ ରଖି ଲୋକମାନେ ଧାଇଁ ଆସିଥାନ୍ତି ବାବାଙ୍କ ପାଖକୁ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ବାବାଙ୍କ ପାଦ ତଳେ ଅଶେଷ କୋଟି ପ୍ରଣାମ। ଆଉ କ'ଣ କହିବି, ମୋର ବହୁତ ସମସ୍ୟା ଥିଲା। ବାବାଙ୍କ ପାଖକୁ ଆସିବା ଦ୍ୱାରା ସବୁ ସମାଧାନ ମୋ ସମାଧାନ ହୋଇଯାଇଛି। ବାବା କିଛି କାହାକୁ କହନ୍ତିନି କି ଦିଅନ୍ତିନି। ପଚାରିଲେ କେଉଁ କଥା ବି ଦୁଃଖ ସୁଖ ସେମାନେ କିଛି କହନ୍ତିନି। ଆସିଲେ ମାନେ ସମସ୍ୟା ସମାଧାନ କରିଦିଅନ୍ତି। ସବୁଦିନ ମୋତେ ଫୋନ୍ କରନ୍ତି, ଭଲ ମନ୍ଦ ଦୁଃଖ ସୁଖରେ ସବୁ ଜଣାନ୍ତି, ବାବୁ ଏଇଆ କରିବା ସେଇଆ କରିବା। ଆଉ ତାଙ୍କ ଦେହତ୍ୟାଗ ଥିଲା 2 ମାସ ପୂର୍ବରୁ ମୋ ବାପାଙ୍କୁ 2 ଥର ଦର୍ଶନ ଦେବାକୁ ଯାଇଛନ୍ତି। ଆଉ ପଚାରିଲେ, ବାବା ଆପଣ କାହିଁକି ଆସିଛନ୍ତି? ନା ମୁଁ କ'ଣ ଡାକିଲେ ଆସିବା ଲୋକ, ମୁଁ କାହିଁକି ସେଇଟା ମୁଁ ହିଁ ଜାଣିଛି। ତାପରେ ଆସି 35 ଦିନ ଖାଇଲେନି ପିଇଲେନି, ତାପରେ ଦେହତ୍ୟାଗ କଲେ। ଆମେ ହାତରେ ମଣି ପାଇଥିଲୁ, କିନ୍ତୁ ହାତକୁ ଆସିଲାନି ମଣି। ହାତ ପାଇବା ପୂର୍ବରୁ ମଣିଟା ଆମ ହାତରୁ ଗଳି ପଡ଼ିଲା।
ମୋ ନାଁ ସସ୍ମିତା ସାମନ୍ତରାୟ। ମୁଁ ପାଟୋଳିଆ ପଞ୍ଚାୟତରେ କମ୍ୟୁନିଟି ରିସୋର୍ସ ପର୍ସନ୍ ଅଛି ଏବଂ ଏ କମିଟିରେ ଉପଦେଷ୍ଟା ଭାବେ ରହିଛି। କିନ୍ତୁ ବାବାଙ୍କୁ ଆମେ ମୋତେ 50 ବର୍ଷ ଅତିକ୍ରାନ୍ତ କଲାଣି। 50 ବର୍ଷ ପୂର୍ବରୁ କହୁଛି, ମୁଁ ଏ ଗାଁର ଝିଅ, ତାଙ୍କୁ ଦେଖି ଆସିଛି, ଛୋଟବେଳୁ ଦେଖି ଆସିଛି ଏବଂ ଛୋଟବେଳୁ ଗୁଲୁଗୁଲୁ ଭାବରେ ପରିଚିତ। ସମସ୍ତେ ବାବାଙ୍କୁ ଯେତେବେଳେ ଇଏ କରନ୍ତି ଗୁଲୁ, ତାଙ୍କର ପ୍ରକୃତ ନାଁ ହେଉଛି କେଶବ ଚରଣ ଦାସ। କେଶବ ଚରଣ ଦାସ ବୋଲି କେହି ପରିଚିତ ରୁହନ୍ତିନି। କହିଲେ ଗୁଲୁଗୁଲୁ ବାବା କିଏ, ସମସ୍ତେ ବି ଇଏ ଜିଲ୍ଲାରେ ଯେଉଁଠୁ ପଚାରିବେ ସେ ଗୁଲୁଗୁଲୁ ବାବା ସେ ବି କହିବେ। ବାବା ପାଖକୁ ଅନେକ ଭକ୍ତମାନେ ଆସନ୍ତି। ବାବା କିନ୍ତୁ ଆଳସ୍ୟ ବିଳାସ ଲୋକ ନୁହଁ, ସିଏ ତାଙ୍କୁ ଖାଇବାକୁ ଦିଅନ୍ତି। ଯେତେ ଲୋକ କି ଯାହା ପୂଜା ସାମଗ୍ରୀ ଯେକୌଣସି ଲୋକ ଭକ୍ତ ଆଣିଦିଏ ଟଙ୍କା, ସେ ସବୁ କିଣି ଦିଅନ୍ତି। ଆମେ ଦେଖୁଛୁ ସମୁଦ୍ରରେ ଦାନ କରିଦିଅନ୍ତି, ନଈରେ ଦିଅନ୍ତି। ତାଙ୍କର କୁଣ୍ଡଳୀ ପିନ୍ଧିଥାନ୍ତି, ସୁନାର ଯେତେକ ଜିନିଷ ଦେଇଥାନ୍ତି, ଯାହା ଯେମିତି ନଈରେ ଭସେଇ ଦିଅନ୍ତି। ଯେତେକ ଦାମୀ ଦାମୀ ବସ୍ତ୍ର କିଣନ୍ତି, ସେ କହିବେ ମୁଁ 5000 10,000 କିଣିବେ, କିନ୍ତୁ ପିନ୍ଧନ୍ତିନି। ସେ ବସ୍ତ୍ର ଗୁଡ଼ିକ ସବୁ ନଈରେ ଭସେଇ ଦିଅନ୍ତି। ମୋର ଗୋଟେ ମୁଁ ସବୁବେଳେ ଦେଖେ, ଆସେ ଏପଟକୁ ମନ୍ଦିରକୁ ଆସେ ଯାଏ, ମୋର ସାଙ୍ଗମାନେ ଆସନ୍ତି। ମୁଁ ତମେମାନେ କ'ଣ ଉପକୃତ? ନା ନାଇଁ, ବାବାଙ୍କର କିଛି ନାହିଁ। ବାବା ତାଙ୍କ ସାଙ୍ଗରେ ବି ମୁଁ ଆସିଛି। ଆସି ନା କେତେ ଧଣ୍ଡା ଟିକେ ଦେବେ, କହିବେ ବିଭୂତି ଟିକେ ଦେବେ, ଏହାକୁ ମାରିଦିଏ ଭଲ ହେବ। ତାଙ୍କର ବି ଭଲ ହେଇଯାଇଛନ୍ତି। ସେମାନେ ଆସିକି ପୂଜା ଅର୍ଚ୍ଚନା କରିବେ। ମୁଁ ବି ତାଙ୍କ ସାଙ୍ଗରେ ଆସିଲି, ଧୀରେ ଧୀରେ ଆସିଲି। ମୁଁ ବାବାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଗଲି ବି। ତାଙ୍କୁ କ'ଣ ତୁ କ'ଣ ପାଇଁ ଆସିଛୁ, ତୁ ଧଣ୍ଡା ଟିକେ ନେଇଯା, ଭଲ ହେଇଯିବୁ। ଏ ବି ମନସ୍କାମନା ପୂର୍ଣ୍ଣ ହେଇଛି। ମୋର ଗୋଟେ ସାଙ୍ଗର ମନ, ମୁଁ କହିଲି ତମେ ଆସିଥିଲ, ମୁଁ ତ ସିନା ଆସୁଛି ସବୁଦିନର କଥା, ତମେ ନା ନାଇଁ, ବାବାଙ୍କ ମହିମାରେ ମୋର ଭଲ ହେଇଯାଇଛି। କିଛି ଯେଉଁ ଆମେ ଯାଉଛୁ ତାରିଣୀ ପୂଜା, ତାରିଣୀ ପୂଜା କରୁଛୁ, ଆସୁଛୁ, ଇଏ କରୁଛୁ, ବାବାଙ୍କର କେବଳ ଧଣ୍ଡା ଆଉ ତାଙ୍କର ବିଭୂତିରେ ଭଲ ହେଇଯାଇଛି। ଏଠି ଆମର ଜଗନ୍ନାଥର ଆମର ରହେ।
ମୋ ନାଁ ନିରଞ୍ଜନ ନାୟକ। ମୁଁ ଏଇ କେଶବ ଚରଣ ବାବାଙ୍କର ଜଣେ ଭକ୍ତ ଭାବରେ ଦୀର୍ଘ 44 ବର୍ଷ ହେଲା ତାଙ୍କ ପାଖରେ ଅଛି। ସେ ଜଣେ ମହାନ ପୁରୁଷ, ମହାଯୁଗ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। 1977 ମସିହାରେ ସେ ଯେତେବେଳେ ଆମ ଗାଁକୁ ଆସିଲେ, ସେତେବେଳେ ସରପଞ୍ଚ ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ ତାଙ୍କୁ ଆଣିଥିଲେ। ମୁଁ ଏମିତି ରହୁ ରହୁ ତାଙ୍କ ପାଖରେ ଆଜିକି 44 ବର୍ଷ ହେଲା ରହିଯାଇ ତାଙ୍କ ପାଖରେ। ସେ ମାନେ ଅଲୌକିକ କାର୍ଯ୍ୟକ୍ରମ ମଧ୍ୟ ଦେଖେଇଛନ୍ତି ମୋତେ, ଯେଉଁଟାକି ମୁଁ ବକ୍ତବ୍ୟରେ କହିପାରିବି ନାହିଁ। ତେଣୁ ସେ ନିଜକୁ ସେ ସମସ୍ତଙ୍କୁ ଭଲ ପାଆନ୍ତି। ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଗାଈ ହଜିଲା, କିଛି କୌଣସି ଚୋରି ହେଇଗଲା, ସେ ଆସିଲେ ମଧ୍ୟ ଉପକୃତ ହୁଅନ୍ତି। ମୁଁ ମଧ୍ୟ ତାଙ୍କ ପାଖରେ ବହୁତ ଉପକୃତ ହୋଇଛି। ତାଙ୍କର ଆଶୀର୍ବାଦ ମୋ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଅଛି। ମୁଁ ତାଙ୍କର ଶେଷ ଜୀବନରେ ଯେତେବେଳେ ବେଡ଼ ରିଡ଼ିଂ ହେଲେ, ମୁଁ ସବୁଦିନ ତାଙ୍କ ପାଖକୁ ଆସେ। ଚେଇଁଥିବା ଅବସ୍ଥାରେ ତାଙ୍କୁ କଥା ହୁଏ, ଚେଇଁ ନଥିଲେ ମୁଁ ଦେଖିକିରି ଚାଲିଯାଏ ନମସ୍କାର କରି କରି। ଏଇଭଳି ଦିନେ ମରିବାକୁ 2 ଦିନ ଅଛି, ସ୍ୱର୍ଗାରୋହଣ କରିବା 2 ଦିନ ଅଛି, ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି। କହିଲେ କାହିଁ ତୁମେ 3 ଦିନ ହେଲା ଦେଖା ନଥିଲ? ମୁଁ କହିଲି ଆଜ୍ଞା ମୁଁ ସବୁଦିନ ଆସୁଛି, ଆପଣ ଶୋଇଥିଲେ ମୁଁ ଡିଷ୍ଟର୍ବ କରେ ନା, ମୁଁ ଚାଲିଯାଏ। ବାବୁ ବାବୁ ତୁ ଭଲରେ ରହିବୁ, ଭଲରେ ରହିବୁ। ଏଇସବୁ ପରାକାଷ୍ଠା ବହୁତ ଲୋକ ଏ ଅଞ୍ଚଳର ଲୋକମାନେ ତାଙ୍କଠାରୁ ଉପକୃତ ହେଇଛନ୍ତି।
ଗୁଲୁଗୁଲା ବାବାଙ୍କ ଦେହାନ୍ତ ହୋଇଯାଇଅଛି। ଏହି ଅବସରରେ ପରମ୍ପରା ଅନୁଯାୟୀ ବାବାଙ୍କୁ ମଠ ପରିସରରେ ସମାଧି ଦିଆଯାଇଥିଲା। ବାବାଙ୍କ ଦେହାନ୍ତ ଖବର ସ୍ଥାନୀୟ ଅଞ୍ଚଳରେ କ୍ଷିପ୍ର ବେଗରେ ଖେଳି ଯାଇଥିଲା। ଖବର ପାଇ ବାବାଙ୍କୁ ହୃଦୟରୁ ଭଲ ପାଉଥିବା ହଜାର ହଜାର ଶ୍ରଦ୍ଧାଳୁମାନେ ଆପଣା ଛାଏଁ ମଠରେ ଆସି ପହଞ୍ଚୁଥିବାର ଦେଖିବାକୁ ମିଳିଥିଲା। ମଠ ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 21ତମ ଦିବସରେ ସ୍ମୃତି ସଭା, ଭଜନ ସମାରୋହ ସହ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଅଛି।
ସାମନ୍ତରାୟ, ପୂର୍ବତନ ପ୍ରଧାନ ଶିକ୍ଷକ। ଆଜି ବାବାଙ୍କର ଦେହାନ୍ତର 28ତମ ଦିନ, 21ତମ ଦିନ। ଆମେ ତାଙ୍କର ଦେହାନ୍ତ ପରେ ଏ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ସବୁ ଲୋକମାନେ ମର୍ମାହତ ହୋଇଛନ୍ତି। ବାବାଙ୍କର ବ୍ୟକ୍ତିତ୍ୱ ଅସାଧାରଣ ଥିଲା। ସେ ସବୁବେଳେ କାହା ସହିତ କଥାବାର୍ତ୍ତା ହୁଅନ୍ତି ଏବଂ ସବୁବେଳେ ଅସ୍ପଷ୍ଟ କଥା କହନ୍ତି। ତେଣୁ ତାଙ୍କୁ ସମସ୍ତେ ଗୁଲୁଲୁ ବାବା ଡାକନ୍ତି। ତାଙ୍କର ପ୍ରକୃତ ନାମ କେଶବ ବାବା। ତେଣୁ ଆଜି ତାଙ୍କର ଜଗନ୍ନାଥ ମଠରେ ତାଙ୍କ ସ୍ଥାପିତ ଜଗନ୍ନାଥ ମଠ, ଜଗନ୍ନାଥ ମନ୍ଦିର ସବୁ ସେଇ କରିଛନ୍ତି। ତାଙ୍କର ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁ ସମସ୍ତେ ଏଇଠି ଆସି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କର ଏଇ ଆତ୍ମାକୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ବାବା।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।